କୋଣାର୍କରେ ସରୁନି ଉନ୍ନତିକରଣ କାମ। ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ରାସ୍ତା ଦୁଃଖ। ଖାଲଖମା ଭର୍ତ୍ତି ରାସ୍ତାକୁ ପର୍ଯ୍ୟଟକଙ୍କ ନାପସନ୍ଦ। ରାଜ୍ୟରେ ସରକାର ବଦଳିବା ପୂର୍ବରୁ କୋଣାର୍କରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ସେଗୁଡ଼ିକ ଅଧାରେ ପଡ଼ିଛି। ପୂର୍ତ୍ତ ବିଭାଗ କି ସରକାରୀ ସ୍ତରରେ ଆନ୍ତରିକତା ଅଭାବରୁ ଦୀର୍ଘ ଦିନ ହେବ କାର୍ଯ୍ୟଗୁଡ଼ିକ ସରୁନାହିଁ। ଖାଲଖମା ଭର୍ତ୍ତି ରାସ୍ତାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ପର୍ଯ୍ୟଟକ। କେନ୍ଦ୍ର ସରକାରଙ୍କ 314 କୋଟିର ସହାୟତା ପ୍ରଦାନ ସତ୍ତ୍ୱେ ଉନ୍ନତିକରଣ କାମ ନାଲି ଫିତା ତଳେ ଚାପି ହୋଇଯାଇଥିବାର ଅଭିଯୋଗ ହୋଇଛି।
ଦୀର୍ଘ 6 ମାସ ହେଲା ଏ ରାସ୍ତା ମୁଁ ଏମିତି ଦେଖି ଚାଲୁଛି। ରାସ୍ତାରେ କିଛି ସମସ୍ୟା ପୂରଣ ହେବାର ନାହିଁ। ଏମିତି ଆମେ ଖାଲ ଢିପରେ ପଡ଼ି ଉଠିକି ଯାଉଛୁ।
ଗାଡ଼ି କ'ଣ ଏ ଆଧାରରେ ଖରାପ ହେଉଛି?
ଗାଡ଼ି ବହୁତ ଖରାପ ହେଉଛି, ଯାହାଫଳରେ ଆମର ଲୋକସାନି ବହୁତ ହେଉଛି।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୋଣାର୍କ ପ୍ରଗତିରେ ବାଧକ କିଏ? ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ପ୍ରତିଦିନ ଦେଶ ବିଦେଶର ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ କୋଣାର୍କର କାରୁକାର୍ଯ୍ୟ ବୁଲି ଦେଖିଥାନ୍ତି। ସେଠାରୁ ଏହି ରାସ୍ତା ଦେଇ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଯାଇଥାନ୍ତି। ହେଲେ ରାସ୍ତାର ଦୁରବସ୍ଥା ଦେଖି ଗାଡ଼ି ଚାଳକ, ପର୍ଯ୍ୟଟକ, ସ୍ଥାନୀୟ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି।
ସରକାରଙ୍କୁ ଟିକେ ଲଜ୍ଜା ଲାଗିବା କଥା ଯେ ଏତେ ବଡ଼ କୋଣାର୍କ ଇଣ୍ଟରନ୍ୟାସନାଲ୍ ଜାଗା, କିନ୍ତୁ ତାକୁ ଏତେ ଅବହେଳିତ କରିକି ରଖିଛନ୍ତି। ବାରମ୍ବାର କହିଲା ପରେ ମଧ୍ୟ, ଏଠି କହିଲା ପରେ ମଧ୍ୟ ଏହାର ବର୍ତ୍ତମାନ ପାଇଁ ସ୍ଥାୟୀ ସମାଧାନ କରାଯାଉ ନାହିଁ।
ଦଶହରା ସମୟରେ ଛୁଟି ପଡ଼େ, ଲୋକେ ବୁଲାବୁଲି କରିଥାନ୍ତି। ଆଉ ସେହି ସମୟରେ କୋଣାର୍କରେ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିଯାଏ। ତେଣୁ ପାର୍ବଣକୁ ଦୃଷ୍ଟିରେ ରଖି ରାସ୍ତା ମରାମତି କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଗାଡ଼ି ଚାଳକ ଏବଂ ପର୍ଯ୍ୟଟକ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।